ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ଦୁର୍ବନ୍ଧ ଗ୍ରାମର ଠାକୁରାଣୀ ମନ୍ଦିର ପରିସରରେ କଂଗ୍ରେସ କର୍ମୀଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଥିଲା। ଏଥିରେ ଭୋଟର ତାଲିକାକୁ ତ୍ରୁଟିମୁକ୍ତ ସଠିକ୍ ରଖିବା ଦିଗରେ ବିଏଲ୍ଏ 2 ମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ନୂତନ ଭୋଟରଙ୍କ ନାମ ପଞ୍ଜୀକରଣ, ଭୋଟର ତାଲିକାରେ ଥିବା ତ୍ରୁଟି ସଂଶୋଧନ ଏବଂ ମୃତକ, ସ୍ଥାୟୀ ଭାବେ ଅନ୍ୟତ୍ର ଚାଲିଯାଇଥିବା କିମ୍ବା ଡୁପ୍ଲିକେଟ୍ ଭୋଟରଙ୍କ ନାମ ବାଦ ପ୍ରକ୍ରିୟାରେ ବିଏଲ୍ଓଙ୍କୁ ସହଯୋଗ କରିବା ନେଇ ଆଲୋଚନା ହୋଇଛି। 18 ବର୍ଷ ବୟସ ପୂରଣ କରିଥିବା ଯୁବକ ଯୁବତୀଙ୍କୁ ଚିହ୍ନଟ କରି ଫର୍ମ 6 ମାଧ୍ୟମରେ ନୂତନ ଭୋଟର ଭାବେ ପଞ୍ଜୀକରଣ କରାଇବା, ଆବଶ୍ୟକ ବୟସ, ବାସସ୍ଥାନ ସମ୍ପର୍କିତ ଦଲିଲ ଯାଞ୍ଚରେ ସହଯୋଗ କରିବା ବିଏଲ୍ଏ 2ଙ୍କ ଦାୟିତ୍ୱ ରହିଛି। ସେପରି ଭୋଟରଙ୍କ ନାମ, ବାପା, ସ୍ୱାମୀଙ୍କ ନାମ, ବୟସ, ଲିଙ୍ଗ କିମ୍ବା ଠିକଣାରେ ତ୍ରୁଟି ଥିଲେ ଫର୍ମ 8 ମାଧ୍ୟମରେ ସଂଶୋଧନ ପାଇଁ ସହଯୋଗ କରିବା ଏବଂ ମୃତକ କିମ୍ବା ଡୁପ୍ଲିକେଟ୍ ଭୋଟରଙ୍କ ନାମ ବାଦ ପାଇଁ ଫର୍ମ 7 ପ୍ରକ୍ରିୟାରେ ବିଏଲ୍ଓଙ୍କୁ ସହଯୋଗ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଏହି ଅବସରରେ ସୁନାରାମ ସାବତ, ପ୍ରେମଲତା ସାହୁ, ବବି ଅନନ୍ତ ନାରାୟଣ ରଥ, ବରିଷ୍ଠ କଂଗ୍ରେସ ନେତା ମନ୍ମଦନ ସାହୁ, ପିସିସି ସଭ୍ୟ ପଦ୍ମ ସାହୁ, ଭଞ୍ଜନଗର ନଗର ସଭାପତି ପ୍ରମୋଦ କୁମାର ଭୂୟାଁ, ଶେରଗଡ଼ ବ୍ଲକ ସଭାପତି ସୁକାନ୍ତ କୁମାର ବିଷୋୟୀ ଓ ହିଞ୍ଜିଳି ବ୍ଲକ ସଭାପତି ଭଗବାନ ସାହୁ, ନଗର ସଭାପତି ଶିବରାମ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଭୋଟର ତାଲିକା ସମ୍ପର୍କିତ କାର୍ଯ୍ୟରେ ନିୟମ ଅନୁସାରେ ସ୍ୱଚ୍ଛତା ଓ ନିରପେକ୍ଷତା ବଜାୟ ରଖିବାକୁ ମଧ୍ୟ ଆଲୋଚନା ହୋଇଥିଲା। ଶଙ୍କର କୁମାର ନାୟକ, ନ୍ୟୁଜ୍ ଟୁଡେ ଓଡ଼ିଆ।
ମୁଁ ସୁନାରାମ ସାବତ, ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ବିଏଲ୍ଏ 1। ଆଜି ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ବିଏଲ୍ 2 କାର୍ଯ୍ୟକ୍ରମ ହେଇଥିଲା। ଆମର ଯେଉଁ ଏସ୍ଆଇଆର୍ରେ ନାଁ କଟୁଛି, ନାଁ ଯୋଡ଼ି ହେଉଛି, ଫର୍ମ 6, 7, 8ରେ ନାଁ ଯୋଡ଼ିବା ପାଇଁ, ବୟସ ମରିବାର ସବୁ କଟେଇବା ପାଇଁ ଆମର ବିଏଲ୍ 2 ମାନଙ୍କୁ ପ୍ରଶିକ୍ଷଣ ଦିଆହେଲା। ପ୍ରଶିକ୍ଷଣରେ ଫର୍ମ 6ରେ ଫିଲ୍ଅପ୍ କରିଦେବେ, ଫର୍ମ 7ରେ, ଫର୍ମ 8ରେ ଫିଲ୍ଅପ୍ କରିଦେବେ। ଆଉ ସବୁ ବିଏଲ୍ 2 ମାନଙ୍କୁ ନିଜର ବୁଥରେ ସାଧାରଣ ଜନତାଙ୍କ ପାଖକୁ ଯାଇକିରି କଂଗ୍ରେସ ଦଳ ପାଇଁ ଯୋଡ଼ି ହେବେ ଆଉ ତାଙ୍କର ଭୋଟ କଟିବାର ଯୋଡ଼େଇବାର ପ୍ରଶିକ୍ଷଣ ଦିଆହେଲା।
ପଦ୍ମଚରଣ ସାହୁ, ପ୍ରଦେଶ କଂଗ୍ରେସ କମିଟି ସଭ୍ୟ। ସମସ୍ତଙ୍କୁ, ଜନସାଧାରଣଙ୍କୁ ଯେଉଁ କାଟୁଛନ୍ତି ପୂର୍ବ ସରକାର, ଏବେ ବର୍ତ୍ତମାନ ସରକାର, ସେ ଯେଉଁ ଭୋଟ ଲିଷ୍ଟ କାଟିଛନ୍ତି ଆଉ ଭୋଟ ଚୋରଉଛନ୍ତି, ତା ଉପରେ ସଜାଗ ରହିବା ପାଇଁ ଯୁବପିଢ଼ିମାନଙ୍କୁ ଆହ୍ୱାନ ଦିଆଗଲା। ଭବିଷ୍ୟତରେ ଯେପରି ନିର୍ଭୁଲରେ, ନିରପେକ୍ଷରେ ଇଲେକ୍ସନ ହେବ, ପଞ୍ଚାୟତ ସ୍ତରୀୟ ଇଲେକ୍ସନ ହେବ, ତା ପଛରେ 2029ରେ ଭାରତର ଯୁବ ପ୍ରତୀକ ରାହୁଲ ଗାନ୍ଧୀକୁ ପ୍ରଧାନମନ୍ତ୍ରୀ କରାଯିବ। ଚାଷୀ ଉପେକ୍ଷିତ। ଚାଷୀ ଗତ ଆଶ୍ୱିନ ମାସରେ ଏଇ ସେ ୟୁରିଆ ସାର ପାଇଁ ଅଭାବ ହେଇଥିଲା। ତା ପଛରେ ଆମେ ହିଞ୍ଜିଳିରେ ଗୋଟେ ଆୟୋଜନ କରିଥିଲୁ। ଏବେ ମଧ୍ୟ ସେମିତି ଦଳ ତରଫରୁ ଯଦି ସାରର କୃତ୍ରିମ ଅଭାବ ହେବ, ତାହେଲେ ଆମେ ଆଗାମୀ ବ୍ଲକ ଅଫିସ, ତହସିଲ ଅଫିସ ଘେରାଉ କରିବୁ।